ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ। ଧର୍ମରେ ଯିଏ ଥାଏ, ରାବଣ ବିରୁଦ୍ଧରେ ଯିଏ ସଂଗ୍ରାମ କରିବା ପାଇଁ ପଣ କରିଥାଏ, ସେ ସାଗରକୁ ଯେତେ ଅନୁନୟ ବିନୟ କଲେ ବି ତା ପାଇଁ ବାଟ ଛାଡ଼ିଲେ ନାହିଁ, ଯାହାଫଳରେ ନିଜେ ପ୍ରଭୁ ଶ୍ରୀରାମ ଧନୁ ଉଠେଇଥିଲେ, ସାଗରକୁ ଶୁଖେଇ ଦେବା ପାଇଁ ଧମକ ଦେଇଥିଲେ। ତାଙ୍କ ପାଖରେ ବିପୁଳ ଶକ୍ତିଶାଳୀ ହନୁମାନ ମଧ୍ୟ ଥିଲେ, ଯିଏ ସମସ୍ତଙ୍କୁ ନେଇକି ଲଙ୍କାରେ ପହଞ୍ଚେଇ ଦେଇପାରିଥାନ୍ତେ, କିନ୍ତୁ ତାହାର ସାହାଯ୍ୟ ସେ ନେଲେ ନାହିଁ। ଜଣେ କିଏ ଆଗକୁ ଆସିକି ସେ କ୍ରୋଧକୁ ପ୍ରକାଶ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମୋର ସମ୍ୟକ ଶକ୍ତିରେ ମୁଁ ସେ କ୍ରୋଧଟି ଆଜି ପ୍ରକାଶ କରୁଛି ଏବଂ ସେ କ୍ରୋଧଟି ହେଉଛି ଭଲ ଭାବରେ ଓଡ଼ିଶାକୁ ଗଢ଼ିବା ପାଇଁ, ଯେଉଁଥିରୁ ଆମେ ବହୁ ପରିମାଣରେ ବିଚ୍ୟୁତ ହେଇଯାଇଛୁ। କେବଳ ଫଟୋ ଅପରଚ୍ୟୁନିଟି ଆଉ ଆପେରିସନ୍ସ ଜରିଆରେ ଦେଶର ପ୍ରଗତି ହୁଏ ନାହିଁ। ଦେଶର ପ୍ରଗତି ହୁଏ ଯେତେବେଳେ ଆମର ଆର୍ଥିକ ଶକ୍ତି ବଢ଼େ ଏବଂ ତାହା ବିଗତ କିଛି ବର୍ଷ ଭିତରେ ବହୁ ପରିମାଣରେ, ଯଦିଓ ଆମର ଆର୍ଥିକ ଶକ୍ତି ବଢ଼ିଛି, ବିନିର୍ଭୟ ମଧ୍ୟ ବହୁ ପରିମାଣରେ ବଢ଼ୁଛି। ସେଇ ଦୃଷ୍ଟିରୁ ମୁଁ ଆଉ ସେଥିରେ ନିଜକୁ ସାମିଲ କରିବା ପାଇଁ ଉଚିତ ମନେଇଲି ନାହିଁ, ଦୂରେଇ ଗଲି।
ସାର୍, ଆପଣ କହିଲେ ଭଗ୍ନ ହୃଦୟରେ ଦଳ ଛାଡ଼ୁଛନ୍ତି। ସାର୍, ଆପଣଙ୍କୁ କଷ୍ଟ ଦେଇଛି ଦଳ ଛାଡ଼ିବା ପରେ?
କେତେ ଯନ୍ତ୍ରଣା?
ସାର୍, ସେଇ କଷ୍ଟ କି ସେ ରାବଣ, ଯେଉଁ ରାବଣ କଥା ଆପଣ କହୁଛନ୍ତି, ଯେଉଁ କ୍ୟାରେକ୍ଟର, ସେଇ ମଧ୍ୟ ଆପଣଙ୍କୁ ସେ ସବୁ ମୁହୂର୍ତ୍ତରେ କଷ୍ଟ ଦେଇଛି ଯେତେବେଳେ?
ସେଠି ରାଗଟା ରାବଣ ବିରୁଦ୍ଧରେ ନୁହେଁ, ସେଠି ରାଗଟା ହେଉଛି ସାଗର ବିରୁଦ୍ଧରେ, ଯିଏ ଅଟକଉଛି, ଯାହାକୁ ବହୁତ ସ୍ତୁତି କରାଗଲା।
ରାବଣ ପାଖକୁ ଯିବା ପାଇଁ ଯିଏ ଅଟକଉଛି।
ଶ୍ରୀଲଙ୍କାକୁ ଯିବା ପାଇଁ, ଲଙ୍କାକୁ ଯିବା ପାଇଁ, ଯେ ଯେଉଁଠି ଗଲେ ମୁଁ ତ ଯୁଦ୍ଧ କରିବି।
ଦଳରେ ସାଗର କିଏ sir?
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.